ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ କେନ୍ଦ୍ରଠାରେ ଜିଲ୍ଲାସ୍ତରୀୟ ଭିନ୍ନକ୍ଷମ ଅଧିକାର ଅଧିନିୟମ ଧାରା 2016 ଅନ୍ତର୍ଗତ ଅଧ୍ୟାୟ 13 ସ୍ୱତନ୍ତ୍ର ଅଦାଲତ ଓ ଅଧ୍ୟାୟ 16 ଅପରାଧ ଜୋରିମାନା ସମ୍ପର୍କିତ ଏକ ସ୍ୱତନ୍ତ୍ର ସଚେତନତା କର୍ମଶାଳା କାର୍ଯ୍ୟକ୍ରମ ଜିଲ୍ଲାର ଆଇନ ରକ୍ଷକ, ପୋଲିସ ଅଧିକାରୀ ଓ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ନେଇ ଜିଲ୍ଲାର ଭିନ୍ନକ୍ଷମ ଅନୁଷ୍ଠାନ ସମର୍ଥ ପକ୍ଷରୁ ସିସିଡି ଓ ସାଇଟ୍ ସେଭର୍ସ ସହାୟତାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟତଃ ଥାନା ଏଫ୍ଆଇଆର୍ରେ 2016 ମସିହାରେ ଭିନ୍ନକ୍ଷମ ଅଧିକାର ଆଇନ ଅଧ୍ୟାୟ 16ରେ ଥିବା ଧାରା ଏଫ୍ଆଇଆର୍ରେ ଯେତେବେଳେ ପର୍ଯ୍ୟନ୍ତ ନ ଆସିବ, ସେତେବେଳେ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଅଦାଲତର କୌଣସି କାର୍ଯ୍ୟକାରିତା ହୋଇପାରିବ ନାହିଁ। ତେଣୁ ଏହି ଅଧିନିୟମ କାର୍ଯ୍ୟକାରୀ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଇଛି। ଭିନ୍ନକ୍ଷମ ଅନୁଷ୍ଠାନର ଜିଲ୍ଲା ସଭାପତି ଶ୍ରୀ ନିରଞ୍ଜନ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କର୍ମଶାଳା କାର୍ଯ୍ୟକ୍ରମରେ ରାଜ୍ୟ ଭିନ୍ନକ୍ଷମ ଆୟୋଗ ଅଧ୍ୟକ୍ଷା ବ୍ରତତୀ ହରିଚନ୍ଦନ ଏବଂ ଜିଲ୍ଲା ଦୌରା ଜଜ୍ ଶ୍ରୀ ପ୍ରଣବ କୁମାର ରାଉତରାୟ ଅତିଥି ଭାବେ ଯୋଗଦେଇ ଭିନ୍ନକ୍ଷମମାନଙ୍କ କ୍ଷେତ୍ରରେ ଅନ୍ୟମାନଙ୍କ ସୁସ୍ଥ ମାନସିକତାର ପରିବର୍ତ୍ତନ ଦରକାର। କୋର୍ଟ ଅଛି ଏବଂ ଆମେ ମଧ୍ୟ ଆପଣମାନଙ୍କ ପାଇଁ ଅଛୁ। ଏ ଦିଗରେ ସ୍ୱତନ୍ତ୍ର କୋର୍ଟ ମଧ୍ୟ ଗଠନ ହୋଇଛି ଏବଂ ତାର ଉପଯୁକ୍ତ କାର୍ଯ୍ୟକାରୀ ହେବା ପାଇଁ ପ୍ରତିଶ୍ରୁତି ଦେବା ସହ ପୋଲିସ ପ୍ରଶାସନକୁ ଏଫ୍ଆଇଆର୍ରେ ଭାରତୀୟ ଆଇନ ସହ ଏହି ଧାରା ସଂଯୋଗ କରିବା ପାଇଁ ପଦକ୍ଷେପ ନେବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଡକ୍ଟର ଗୁଣନିଧି ନାୟକ, ସିଡିଏମ୍ଓ ଡକ୍ଟର ମୁବାରକ ଅଲି ପ୍ରମୁଖ ଯୋଗଦେଇ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ଯଦି ସମାନ ସୁବିଧା ସୁଯୋଗ ଦିଆଯିବ, ତେବେ ସେମାନେ ମଧ୍ୟ ଏହି ସମାନ ସୁବିଧା ପାଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ଏକ ସୁସ୍ଥ ଜୀବନଯାପନ କରିବାରେ ସହାୟକ ହୋଇପାରିବେ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ସିସିଡି ମୁଖ୍ୟ ଶ୍ରୀ ଏ ଜଗନ୍ନାଥ ରାଜୁ ଏବଂ ସମର୍ଥ ଅନୁଷ୍ଠାନର ଜିଲ୍ଲା ସମ୍ପାଦକ ଶ୍ରୀ ସନ୍ତୋଷ ମହାରଣା ଯୋଗଦେଇ ଭିନ୍ନକ୍ଷମ ଅଧିକାର ନିୟମ 2016 ଧାରାର ଅଧ୍ୟାୟ 13 ଓ ଅଧ୍ୟାୟ 16 କାର୍ଯ୍ୟକାରିତା ଓ ତାର ଉପକାରିତାର ବିଭିନ୍ନ ଦିଗ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ସିସିଡି ଅନୁଷ୍ଠାନ ମୁଖ୍ୟ ଏ ଜଗନ୍ନାଥ ରାଜୁ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ପ୍ରାରମ୍ଭିକ ସୂଚନା ଏବଂ ଭିନ୍ନକ୍ଷମ ଅନୁଷ୍ଠାନର ଜିଲ୍ଲା ସମ୍ପାଦକ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ।
ଆମର ମୁଁ ଡାଇସ୍ ଉପରକୁ ନିମନ୍ତ୍ରଣ କରୁଛି, ସ୍ୱାଗତ କରୁଛି, ସ୍ୱାଗତ ଜଣାଉଛି। ଟିକେ ସମୟ ଅତିବାହିତ ବି ହୋଇଯାଇଛି। ଏ ଆଇନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ଦୁଇଟି ଅଧ୍ୟାୟ। 13ରେ ଅଛି ଆମର ସ୍ୱତନ୍ତ୍ର କୋର୍ଟର ବ୍ୟବସ୍ଥା ଅଛି ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପାଇଁ, ଆଉ 16ରେ ଆମର ଅଛି ଅପରାଧ ଆଉ ଦଣ୍ଡବିଧାନ।
ଗଭର୍ଣ୍ଣମେଣ୍ଟ ଷ୍ଟେକ୍ ହୋଲ୍ଡର୍ସକୁ କେମିତି ଗୋଟେ ସେନ୍ସିଟାଇଜେସନ୍ ଦରକାର ପଡ଼ିବ ବୋଲି ଫିଲ୍ କରିକିରି ସ୍ପେଶାଲ କୋର୍ଟସ୍, ତାପରେ ଅଗେନ୍ ଅଫେନ୍ସ ଆଣ୍ଡ ପେନାଲ୍ଟିସ୍ର ଏ ଚାପ୍ଟର 16 ଏ ବିଷୟରେ।
ଭିନ୍ନ ଡିସାବିଲିଟି ପାଇଁ ଆମେ ସାର୍ଟିଫିକେଟ୍ ପ୍ରଦାନ କରୁ। ଏହା ସହିତ ଆମର ପ୍ରତି ମାସରେ 2 ତାରିଖରେ ଏବଂ 17 ତାରିଖରେ ଜିଲ୍ଲାରେ ଯେତିକି ଭିନ୍ନକ୍ଷମ ଲୋକ ଅଛନ୍ତି, ସେମାନଙ୍କୁ ଦୁଇଟା କ୍ୟାମ୍ପ କରିକି ସେମାନଙ୍କୁ ଆମେ ସାର୍ଟିଫିକେଟ୍ ଦେବାର ବ୍ୟବସ୍ଥା କରୁଛୁ। ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ ହେଇନଥାନ୍ତା ଏବଂ ଇଣ୍ଟରଭେନସନ୍ ହେଇନଥାନ୍ତା, ତାହେଲେ।
149ଟା ପଞ୍ଚାୟତରୁ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କର ସାମାଜିକ, ଆର୍ଥିକ ଏବଂ ବିଭିନ୍ନ କ୍ଷେତ୍ରରେ କେମିତି ଉନ୍ନତି ଆସିପାରିବ, ସମାଜର ମୁଖ୍ୟ ସ୍ରୋତରେ କେମିତି ସାମିଲ ହୋଇପାରିବେ, ସରକାରଙ୍କ ଦ୍ୱାରା ପରିଚାଳିତ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପ୍ରତି ଯେଉଁ ସବୁ ଯୋଜନା ଗୁଡ଼ିକ ରହିଛି, ସେହି ସବୁ ଯୋଜନା ବିଷୟରେ ସଚେତନତାର ବାର୍ତ୍ତା କେମିତି ଯିବ।
ହେଉଛି ଆମର ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ଯାହା ଯାହା ସବୁ ବ୍ୟବସ୍ଥା ରହିଛି ବିଭିନ୍ନ ବିଭାଗରେ, The Right of Person with Disability Act 1916.
ଯଦି ଯେଉଁ ଏବଲ୍ଡ ପର୍ସନ ସେ ଡିଜାବଲଙ୍କ ବିଷୟରେ ଭାବି ପାରୁନି, ସେ ମେଣ୍ଟାଲି ଡିଜାବଲ ଅଛି।
ପର୍ସନର ତାର ଦାୟିତ୍ୱ ହେଉଛି, ଫିଜିକାଲି ଡିଜାବଲ ପର୍ସନ ପ୍ରତି ତାର ଦାୟିତ୍ୱ କଲେ ତାର ରାଇଟ୍ ଫୁଲଫିଲ୍ ହେଇଯିବ। ଆମେ ଯେଉଁମାନେ ଫିଜିକାଲି ଏବୁଲ ଅଛୁ physically, we must discharge our duties in such a manner.
ଯେ ଆପଣମାନେ ଏମିତି ଭାବିବା ଛାଡ଼ି ଦିଅନ୍ତୁ ଯେ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କର କଥା କେବଳ ସେଇମାନେ ବୁଝିବେ, ସରକାର ବୁଝିବେ, ନହେଲେ ଯେଉଁ ସଂସ୍ଥାମାନେ ତା ପାଇଁ କାମ କରୁଛନ୍ତି ସେଇମାନେ ବୁଝିବେ। କମିଶନ କାମ କରିବା ପରେ, ସବୁ ଅଫିସିଆଲ୍ସ କାମ କରିବା ସତ୍ତ୍ୱେ ଆମର ଯଦି ଡିସେବଲ ଭାଇ ଭଉଣୀମାନଙ୍କ ପାଇଁ ସେତିକିଟା ପ୍ରୋଗ୍ରେସ ହେଇପାରୁନି, ତାହେଲେ ତାର ମେନ୍ ରିଜନ ହେଉଛି ଆମର ଏବଲ ବଡିଡ ସୋସାଇଟି।
कि पर्सन विद डिसेबिलिटी एक्ट क्या है और दूसरा कि इस पर्सन विद डिसेबिलिटी का जो क्रिमिनल लॉ है उससे क्या संबंध है। सिविल प्रावधान है और इसी एक्ट में क्रिमिनल प्रोविजंस भी हैं कि जो कोई फेल हो जाता है अपनी ड्यूटी को डिस्चार्ज करने में है, जिसमें हेल्थ, रिहेबिलिटेशन, रिक्रिएशन।
ऑफिस वाले उसको पूरा नहीं करते। ऑफिस में जो भी पर्सन है।
ये डिस्टिंग्विश नहीं करता, ये भेदभाव नहीं करता कि वो डिसेबल्ड है या नॉन डिसेबल्ड है।
The disability of his situation in the Aadhaar card, because Aadhaar is the status of every person.
Generally बहुत सारे एडवर्टीजमेंट्स होंगे, उसमें सिंपली लिख देंगे रिजर्वेशन भी will be applicable as per the Disability Act.
District ଆଡମିନିଷ୍ଟ୍ରେସନର stake holders ଅଛନ୍ତି, ସରକାରଙ୍କର ଅଲ୍ ଲାଇନ୍ ଡିପାର୍ଟମେଣ୍ଟ। ଯେତେବେଳେ ପର୍ଯ୍ୟନ୍ତ ଏଇ ଲକୁ ଆୱେର ନ ହେବେ, ସେତେବେଳେ ପର୍ଯ୍ୟନ୍ତ କୌଣସି ବେସିକ୍ ଏମିନିଟିସ୍କୁ ଆମେ ଫୁଲଫିଲ୍ କରିପାରିବାନି।
ଆଜି ଗଜପତି ଜିଲ୍ଲାରେ ସାମର୍ଥ୍ୟ ସଂସ୍ଥା ତରଫରୁ ଯେଉଁ ଏକ ଦିବସୀୟ ଆଲୋଚନା ଚକ୍ରଟି ଚାଲିଥିଲା, ସେଇଟା ରେ ଉପସ୍ଥିତ ରହି ମୁଁ ବହୁତ ଖୁସି। ଏଇ ଆଲୋଚନା ଚକ୍ରଟି ବହୁତ ଆବଶ୍ୟକ ବର୍ତ୍ତମାନ ପରିପ୍ରେକ୍ଷୀରେ, ଯେତେବେଳେ ଆମେ 2016 ମସିହାରୁ ଆଇନ ପ୍ରଣୟନ କଲୁଣି ଏବଂ ଭିନ୍ନକ୍ଷମ ଭାଇ ଓ ଭଉଣୀମାନଙ୍କ ମଧ୍ୟରେ ଏଇ ଆଇନର ଉଲ୍ଲଂଘନ ହେଉଛି ବୋଲି ବହୁତ ଆପତ୍ତି ଅଭିଯୋଗ ଆସୁଛି ଏବଂ ସେଗୁଡ଼ାକର ବିଚାର କେମିତି ତ୍ୱରିତ ଭାବରେ ହବ ଏବଂ ସେଗୁଡ଼ାକୁ କେମିତି କୋର୍ଟ କଗ୍ନିଜେନ୍ସ ନେବେ ଏବଂ ସେଇ ଅନୁସାରେ ଦୋଷୀକୁ ଦଣ୍ଡ ଦେବେ, ତାରି ଉପରେ ଆଜି ଗୋଟେ ଦିନର ଆଲୋଚନା ଚାଲିଥିଲା। ସେଥିରେ ଆଇନର ପୁଙ୍ଖାନୁପୁଙ୍ଖ ଭାବରେ ଆଇନକୁ ତର୍ଜମା କରାଗଲା। ଆଇନର କ'ଣ କ'ଣ ପ୍ରାବଧାନ ଅଛି ଏଇ କ୍ଷେତ୍ରରେ, ସେଗୁଡ଼ିକ ମଧ୍ୟ ସମସ୍ତ ଉପସ୍ଥିତ ସରକାରୀ କର୍ମଚାରୀ ହୁଅନ୍ତୁ, ସ୍ୱେଚ୍ଛାସେବୀ ହୁଅନ୍ତୁ, ଭିନ୍ନକ୍ଷମ ଭାଇ ଭଉଣୀ, ଅନ୍ୟାନ୍ୟ ସିଭିଲ ସୋସାଇଟିର ଯେଉଁ ଲୋକମାନେ ଉପସ୍ଥିତ ଥିଲେ, ସମସ୍ତଙ୍କୁ ଉଦ୍ବୋଧନ ଦିଆଗଲା। ଏବଂ ଆଶା କରୁଛି ଏଇ ଯେଉଁ କନସଲଟାନ୍ସି ଯଦି ସବୁ ଜାଗାରେ ହୁଅନ୍ତା, ଏଇଭଳିଆ ମିଟିଂ ଯଦି ସବୁ ଜିଲ୍ଲାରେ ହୁଅନ୍ତା, ତାହେଲେ ଏହାର ସୁଫଳ ବହୁତ ମାତ୍ରାରେ।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।